ବର୍ତ୍ତମାନ ଆମେ ବାହାରିଲୁ ଭୋଜି କରି ଆମ ଗାଁ ନଦୀ ପଟାକୁ। ଦେଖାଯାଉ ଆଜି ନଦୀ ପଟାର କ୍ଲାଇମେଟ୍ କ'ଣ କେମିତି ଅଛି।
ପଖାଳ ନେଇକି ଯାଉଛୁ।
ପଖାଳ ବି ସାଙ୍ଗରେ ଅଛି।
ବର୍ତ୍ତମାନ ଆମେ ନଦୀରେ ପହଞ୍ଚି ଗଲୁ। ହେଇଯିବ ତ ଚିକେନକୁ ଏତିକି। ବିକି କଣରେ ଧରିକି ଆଇଲାଣି ପତ୍ର ଯେ ଭାଇଜାନ ତାର କାଠ ହାଣିବାରେ ବ୍ୟସ୍ତ। ଚୁଇଁ ଅନେଇଛି ଚିକେନ ବସିବ ବୋଲି। ଆଉ ବାଇଗଣ, ବିଲାତି ଏସବୁ ଆସିଛି, ପୋଡ଼ା ହେବ। ଭେଣ୍ଡି ବି ତା ସହିତ, ବଡ଼ି ଚୁରା, ଧଣିଆ ପତ୍ର, ପଖାଳ ସବୁ ରେଡ଼ି। ଖାଲି ଚିକେନ ହେଲେ ଖିଆଯିବ।
ପୁଟନା ପତ୍ର ପୋଡ଼ାଟା ତ ଏଇନା ବିକି ହେଇଗଲେ ହବ, ଆଉ ଚିକେନ କଷାଟା?
ପତ୍ରପୋଡ଼ା ଖାଇସାରିଲା ପରେ ଆଗେ ପତ୍ରପୋଡ଼ା ଖାଅ, ତାପରେ ଗାଧେଇ ଯିବ। ଗାଧେଇକି ଆରାମରେ ଆସିବ, ଚିକେନ କଷା ହେବ, ପଖାଳ ଅଛି, ବଡ଼ି ଚୁରା ଅଛି, ଆଉ ଲଗେଇକି ସବୁ ଖିଆ।
ଚିକେନ କଷା ମିସ୍ତ୍ରୀ ଆମର କିଏ?
ଚୁଇଁ ବାବୁ ଅଛନ୍ତି। ଆରମ୍ଭ ଚାଲିଛି।
ବିକି ଭାଇ ଦାଢ଼ କରିକି ପିଆଜ କାଟିବାରେ ବ୍ୟସ୍ତ। ପୁଟନା ଏପଟେ ଆମର କାକୁଡ଼ି ଖାଇବାରେ ବ୍ୟସ୍ତ। ଏପଟେ ଚୁଇନା ପାଣି ଦେବାରେ ବ୍ୟସ୍ତ। ଏରା ଦେଖନ୍ତୁ, ଜିନିଷ ସବୁ ଥୁଆ ହେଇଛି।
ଦିଟା ହବ, ଆଉ କାକୁଡ଼ିଟା ଖାଇବେନି।
ଚାଲିଛି।
ଏଇ ଚିକେନଟା ଟିକେ କାଟା ହଉଛି।
କ'ଣ ହବ?
ପତ୍ର ପୋଡ଼ା, ପତ୍ର ପୋଡ଼ା।
ଏ ଟିକେ ପତ୍ର ପୋଡ଼ା ବୁଲିଆ ଖାଇବା କହିଲେ ତ କରିଦବା ଆଉ। तीखा हो जाए। ଲେମ୍ବୁ ଟିକେ ଚିପୁଡ଼ା ହେଲା, ହଳଦୀ ଟିକେ ପଟା ହେଲା। ଆଉ ଟିକେ ରାଗ କରିବେ କିରେ?
ନାଇଁ ନାଇଁ, ରାଗ ନାହିଁ। ଗୁପଚୁପରେ ତ ରାଗ ଖାଉନା, ଆଉ ଚିକେନରେ କ'ଣ ଖାଇବା? ସଇଲା।
ଆମର ଚିକେନ ପୋଡ଼ାଟା ଓହ୍ଲିବ। ଦେଖାଯାଉ ବିକି ଆମର ପୋଡ଼ା ପୋଡ଼ି କରିଛନ୍ତି
କେମିତି ଲାଗୁଛି।
ପତ୍ର ପୋଡ଼ାଟାକୁ ପୁରା ଜଗିଯା ତୁ।
ହୁଁ, ମୁଁ ତ ଅଛି, ଏଟା କରିଦେବି ଆଉ।
ଆଉ କାହାକୁ ଦିଆହବନି।
ବାହାଘର କ'ଣ?
ପତ୍ର ପୋଡ଼ା ରେଡ଼ି, ବର୍ତ୍ତମାନ କଢ଼ାଯିବ।
ପଖାଳ ପରେ ପୁଣି ଚିକେନ କଷା ବି ଅଛି, ଚିକେନ କଷା ବି ହବ, ତାପରେ ଖିଆ ହବ।
ଆଣି ପକାଇଦେ।
ତାପରେ କଟା ପିଆଜ ଫିଆଜ ବି ଆଣିଲେଣି।
ମ୍ୟାଗ୍ନେଟ୍ କରାହେଲା ଇଏ, ତାପରେ ବାଉଁଶ ନଳାରେ ପୁରା ହେବ।
ନଳାରେ ଚିକେନକୁ ଭର୍ତ୍ତି କରିବାରେ ବି ରେଡି। ଦେଖାଯାଉ ଟେଷ୍ଟ ଚିକେନଟାକୁ। ଦିହାଙ୍କ ହସିବାରେ ବ୍ୟସ୍ତ।
ଖାଇବା ତମେ ଆଉ।
ସବୁ ତ ମୁଁ କରିକି ଦେବି ଆଉ ନା ଖାଇବ ଖାଲି ଆଉ।
ବିକିଏ ତ ଖାଲି ରାଗିଲେ ଆଉ।
ଦେ ଦେ, ଲଗାନି ହେଲା।
ରୋଷେଇ କରି ଖାଆନ୍ତି, ଆମେ ଏବେ ଖାଉଛୁ। ଦେଖାଯାଉ ସେମାନେ କେମିତି ଟେଷ୍ଟ କରୁଥିଲେ, ଆମେ କେମିତି ଟେଷ୍ଟ କରୁଛୁ।
ଲାଗିଗଲା।
ଠିକ ଅଛି ତ? ବର୍ତ୍ତମାନ ତଳେ ବାଇଗଣ ପୋଡ଼ା ଗଲାଣି। ବାଇଗଣ ପୋଡ଼ା ସାରିଲା ପରେ ଭେଣ୍ଡି ପଡ଼ିବ। ଭେଣ୍ଡି ପଡ଼ି ସାରିଲା ପରେ ପଖାଳ ଖିଆ ହେବ। ବଡ଼ିଚୁରା ଅଛି।
ପାଣି ଫୁଲ ହେଇଯିବ ରେ।
ହୁଁ, ନେବି।
ଭଲ କମ୍ପାନୀ।
ନୂଆ ବାହାରିଛି ଆଉ।
ଚିକେନଟା ଦେ।
ଦେ, ଚିକେନ ପକା।
ଭୋଜି ତ ହଉଛି ତ। ଆଉ ସେଠୁ 10 କିଲୋମିଟର, ମୁଁ ଏଇନା ଗଲାବେଳକୁ ତ ଏଠି ସନ୍ଧ୍ୟା ହେଇଯିବ।
ସବୁ ଦେଇଦେଲୁ ତ?
ସନ୍ଧ୍ୟାବେଳକୁ ପୁଣି ମାଇନ୍ସ ଯିବି।
ନାଇଁ, ଚାରି ପାଞ୍ଚ ଜଣ ନା, ସେ ଆସିବେ ଗୁଲିଆ ହେଇକା।
ନା ମ, ତମେ ଗୋଟେ କାମ କର, ନହେଲେ ବିଶୁର ସେଇଟା ନେଇଯାଇଥିବ, କାଲି ଆଣିକି ଦେଇଦେବ। ତମେ ତାର କେମିତି ଧରିକି ପଳେଇଲ?
ଏଇଟା ଟାଣ ଭାତ ନା, ଏଇଟା ପଖାଳ ଭଳିଆ ଲାଗିବନି।
ଗୁଡୁ, ଭଲ ଲାଗୁଛି ତ?
ୟା ୟା।
ୟା ୟା। ଟିଫିନ ପଖାଳ ନା କି?
କଥା ଗୋଟେ ହେଇଛି ଆଉ।
ରୋଷେଇ ଭାଇ ନାଁଟା କହିବନି?
ଆରେ ଆଉ ଥରେ।
ଥରେ କାହିଁ କୋଉଠି ପିଇଲି କି ଫେଣ ଉଠିଲା।
ମୁଁ ଟିକେ
ଟାଟାରେ ଓଇ, ଗାଡ଼ି ଆଜି ଲୋଡ ପାଇଁ କୋଉଠି ଲଗେଇଲୁ?
ତତେ।